ଆଜି ମୁଁ ଆଳୁ ଆଉ କଲରାରେ ବହୁତ ସୁଆଦିଆ ରେସିପିଟିଏ ବନେଇବି। ଅତି ସହଜ ଆଉ ଶୀଘ୍ର ବନେଇ ପାରୁଥିବ, ପୁରା ଗାଁ ଷ୍ଟାଇଲରେ ମୁଁ ବନେଇବି। ଆଉ ସେଥିପାଇଁ ମୁଁ କଲରା ନେଇଛି, ଛୋଟ ଛୋଟ କଲରା ନେଇଛି, ତାକୁ ଦିଫାଳ କରିକିରି ଧୋଇକିରି ସିଝେଇ ଦେଇଛି। ଆଳୁ ମୁଁ ଗୋଟେ ଆଳୁ, ବଡ଼ ଆଳୁ ଗୋଟେ ନେଇଛି, ତାକୁ ସିଝେଇ ଦେଇକିରି ରଖିଛି। ଆଳୁ କଲରାକୁ ଆମେ ସିଝେଇ ଦେଇଛେ। ତାପରେ ତାକୁ ଚକଟି ଦେବା, ଭଲ ଭାବରେ ଚକଟିକି ରଖିବା, ଯେହେତୁ ଆମେ ଆଜି କଲରାର ଭର୍ତ୍ତା ବନାଉଛେ। ଏମିତି ସବୁ ଭଲ ଭାବରେ ଚକଟି ଦେବା। ଆଉ ତାପରେ ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ନେବା ଭର୍ତ୍ତା ପାଇଁ। ଧଳା ରାଶି ଟିକେ ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, 2ଟା ବଡ଼ ପିଆଜ କାଟିକିରି ନେଇଛି, 2ଟା ବଡ଼ ଟମାଟୋ କାଟିକି ନେଇଛି, ବାଦାମ ଆଉ ରସୁଣ ଏସବୁ ନେବା ଆମର ଭର୍ତ୍ତା ବନେଇବା ପାଇଁ। ତାପରେ କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଆମେ ଆଜି ଭର୍ତ୍ତା ବନେଇବା। ତାପରେ ଶୁଖିଲା ଲଙ୍କା 2ଟା ଦେଇଦେଲି। ତାପରେ ପଞ୍ଚ ଫୁଟଣ ଟିକେ ଅଧିକା ଦେବା, ଯେହେତୁ କଲରା ଆମେ ପିତା ଜିନିଷ ବନାଉଛେ, ଟିକେ ଫୁଟଣ ଅଧିକା ଦେଲେ ଭଲ ଲାଗିବ। ତାପରେ ପିଆଜ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଟିକେ ଘାଣ୍ଟି ସାରିଲେ, ଟିକେ ପିଆଜ ନରମ ହେଇ ଆସିଲେ, ତାପରେ ଆମେ ଏବେ ପିଆଜ ଟିକେ ଭାଜି ହେଇଗଲା, ନରମ ବି ଟିକେ ହେଇ ଆସୁଛି। ତାପରେ ଆମେ ଦେଇଦେବା ଟମାଟୋ। କାଟିକି ଯେଉଁ ଟମାଟୋ ରଖିଥିଲେ ତାକୁ ଦେଇଦେବା। ସବୁ ଟମାଟୋ ଗୁଡ଼ିକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଆମେ ତା ଉପରେ ଦେବା ଧଳା ରାଶି। ଧଳା ରାଶି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ସୁଆଦିଆ ଲାଗିବ। ଆମେ କଲରା ଭର୍ତ୍ତା ବନାଉଛେ, ତାପରେ ଏ ଧଳା ରାଶି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ଟିକେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଟମାଟୋକୁ ସବୁ ଏମିତି ଭଲ ଭାବରେ ମିଶାଇକିରି ଭାଜିବା, ଟିକେ ଖେଳେଇକିରି ରଖିବା। ତାପରେ ଟମାଟୋ ଟିକେ ନରମ ହେଇ ଆସୁଛି, ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବା। ଆଉ ଟମାଟୋ ଟିକେ ନରମ ହେଇ ଆସିଲେ ତାପରେ ଆମେ ଲୁଣ ଗୋଟେ ଚାମଚ ଦେବା। ଟିକେ କମ୍ ଲାଗିଲା ବୋଲି ଆଉ ଟିକେ ଚାମଚ, ଅଧା ଚାମଚ ଦେଲି। ତାପରେ ତାକୁ ଘାଣ୍ଟି ଦେବା। ଆମେ ଆଳୁ ଆଉ କଲରାକୁ ଚକଟିକିରି ରଖିଛେ, ତା ଦେହରେ ଲୁଣ ଦେଇନେ। ଏମିତି ଟିକେ ଘାଣ୍ଟୁଥିବା। ତାପରେ ରସୁଣ, କଞ୍ଚା ଲଙ୍କା ଆଉ ବାଦାମକୁ ମୁଁ ଛେଚିକିରି ରଖିଛି, ଟିକେ ଦରଦରା ଛେଚା କରିଛି। ତାପରେ ତାକୁ ଦେଇଦେବା। ତାପରେ ଭଲ ଭାବରେ ଘାଣ୍ଟିକିରି ତାକୁ ମିଶାଇବା। ଭଲ ଭାବରେ ମିଶାଇଲେ ଟମାଟୋଟା ବି ସିଝିଯିବ, ପିଆଜ ବି ସିଝିଯିବ, ଆଉ ରସୁଣ, କଞ୍ଚା ଲଙ୍କା, ବାଦାମ ସେସବୁ ସିଝିକିରି ଭଲ ଭାବରେ ମିଶିବ। ତାପରେ ଅଳ୍ପ ଟିକେ ହଳଦୀ ଦେବା। ଲୁଣ ତ ଦେଇସାରିଥିଲେ, ଏବେ ଟିକେ ହଳଦୀ ଦେଇଦେଲେ ବାସ୍, ଆଉ କିଛି ଦରକାର ନାହିଁ। ସବୁ ଏମିତି ଘାଣ୍ଟିବାର ଅଛି, ଭଲ ଭାବରେ ମିଶାଇବାର ଅଛି। ଆଉ ଭଲ ଭାବରେ ବାସ୍ନା ଆସିଲେ ତାପରେ ଆମେ ଆଳୁ ଆଉ କଲରା ଯେଉଁ ଚକଟିକି ରଖିଛେ ତାକୁ ଦେବା। ତାପରେ ଏବେ ଟିକେ ପାଣି ଛାଡ଼ିଲା ଭଳିଆ ହେଲାଣି, ଟିକେ ସିଝି ବି ଗଲାଣି, ବାସ୍ନା ବଢ଼ିଆ ଆସିଲାଣି। ଏବେ ଆମେ ଦେଇଦେବା କଲରା ଆଉ ଆଳୁର ଚକଟା। ଏମିତି ଟିକେ ଟିକେ କରିକିରି ସବୁ ଦେଇଦେବା କଲରା ଆଉ ଆଳୁର ଚକଟାକୁ। ତାକୁ ସବୁ ଦେଇସାରିଲା ପରେ ତାପରେ ଆମେ ଘାଣ୍ଟିବା, ଭଲ ଭାବରେ ମିଶାଇଦେବା। ଯେତେ ଭଲ ଭାବରେ ମିଶାଇବା, ଆମର ଆଳୁ କଲରାର ଭର୍ତ୍ତାଟା ବହୁତ ସୁଆଦିଆ ଲାଗିବ। ଆମେ ଏମିତି ଭର୍ତ୍ତା ବନେଇ ଆମେ ପଖାଳ ଭାତ ସହିତ ଖାଇପାରିବା, ଗରମ ଭାତ ସହିତ ଖାଇପାରିବା, ରୁଟି ସହିତ ମଧ୍ୟ ଖାଇପାରିବା। ପିତା ଦେହ ପାଇଁ ବହୁତ ହିତକର ହେଇଥାଏ, ବହୁତ ସ୍ୱାସ୍ଥ୍ୟକର। ତେଣୁ ପିତା ଖାଇବା ପାଇଁ ଏତେ କେହି ପସନ୍ଦ କରନ୍ତିନି। ଯଦି କିଛି ନୂଆ ଷ୍ଟାଇଲରେ ଆମେ ପିତାକୁ ବନେଇବା, ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଆମେ କଲରା ତ ସାଧାରଣତଃ ଭଜା ବନେଇଥାଏ, କିନ୍ତୁ ଆଜି ଏମିତି ଭର୍ତ୍ତା ବନେଇଲେ ବହୁତ ସୁଆଦିଆ ଲାଗିବ। ଏବେ ମୋର ରେଡ଼ି ହେଇଗଲା ଭର୍ତ୍ତା। ତାପରେ ଏମିତି ଭଲ ଭାବରେ ଘାଣ୍ଟି ଦେଲେ, ଦେଖନ୍ତୁ କଡ଼େଇ ଦେହରୁ କେମିତି ପୁରା ଛାଡ଼ି ଆସିଲାଣି। କଡ଼େଇ ଦେହରେ ଟିକେ ବି ଆଉ ଲାଗିବନି, ଟିକେ ବି ଲାଗୁନି ବି। ଆଉ ତାହେଲେ ପୁରା ରେଡ଼ି ହେଇଗଲା ବୋଲି ଆମେ ଜାଣିବା। ଦେଖନ୍ତୁ, ପୁରା କଡ଼େଇ ଦେହରୁ ଛାଡ଼ିଗଲାଣି, ମସଲା ପୁରା ବଢ଼ିଆ ଭାବରେ ସିଝି ବି ଯାଇଛି, କଲରା ବଢ଼ିଆ ଭାବରେ ଭର୍ତ୍ତା ବନିଯାଇଛି। ଏବେ ପୁରା ପରଫେକ୍ଟ, ପୁରା ରେଡ଼ି ହେଇଗଲା ଆମର କଲରାଭର୍ତ୍ତା, ସୁଆଦିଆ ଚଟପଟା କଲରାଭର୍ତ୍ତା। ଏମିତି କଲରାଭର୍ତ୍ତା ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏମିତି କଲରାଭର୍ତ୍ତା ଖାଇବାକୁ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏମିତି ଥରେ କଲରା ବନାନ୍ତୁ, ଚଟପଟା କଲରାଭର୍ତ୍ତା, ଅତି ସୁଆଦିଆ, ଅତି ସହଜ ଆଉ ଶୀଘ୍ର ବନେଇ ପାରୁଥିବା ରେସିପିଟିଏ। ଏମିତି ବନେଇବା, ଭାତ ରୁଟି ସହିତ ମଧ୍ୟ ଆମେ ଖାଇପାରିବା। ଘରକୁ କେହି ଗେଷ୍ଟ ଆସିଲେ ଏମିତି ଯଦି କଲରାଭର୍ତ୍ତା ବନେଇକିରି ତାଙ୍କୁ ଦେବା, ସେମାନେ ବହୁତ ଭଲ ପାଇବେ ଖାଇବା ପାଇଁ। କିଛି ନୂଆ ଷ୍ଟାଇଲରେ ଆମେ କଲରାକୁ ବିଭିନ୍ନ ପ୍ରକାରରେ ଆମେ ରୋଷେଇ କରିପାରିଥାଉ। ଆଜି ମୁଁ ଏମିତି କଲରାଭର୍ତ୍ତା ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ ଏ ରେସିପିଟି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏମିତି କଲରାଭର୍ତ୍ତା, ଅତି ସୁଆଦିଆ, ଅତି ସହଜ, ଶୀଘ୍ର ପ୍ରସ୍ତୁତ କଲରାଭର୍ତ୍ତା। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।